କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି ଲିଲିତା ଦାସ। ବିଜେପିରୁ କେହି ପ୍ରାର୍ଥୀ ପତ୍ର ଦାଖଲ କରିନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦରେ 32ଟି ଜୋନ୍ ମଧ୍ୟରୁ 2ଟି ଆସନ ଖାଲି ପଡ଼ିଛି। ବର୍ତ୍ତମାନ 30ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ହାତରେ 29 ଏବଂ ବିଜେପି ପାଖରେ ଗୋଟିଏ ଜୋନ୍ ରହିଛି। ତେଣୁ ବିଜେଡିର ବିଜୟ ସୁନିଶ୍ଚିତ। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାନେତ୍ରୀ ନିଜ ପଦରୁ ଇସ୍ତଫା ଦେଇ ବିଜେପିରୁ ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିଥିଲେ। ଫଳରେ ଏହି ପଦବୀଟି ଖାଲି ପଡ଼ିଛି।
ଲିଲିତା ଦାସ ନୋମିନେସନ୍ କରିବେ ଏବଂ ଜିଲ୍ଲା ପରିଷଦ ମେମ୍ବରମାନେ ମଧ୍ୟ ତାଙ୍କୁ ସହଯୋଗ କରିକି ସମସ୍ତେ ଯାଇଛନ୍ତି ଆଜି ଜିଲ୍ଲା ପରିଷଦ ଅଫିସ ଏବଂ ସେଇଠି ନୋମିନେସନ୍ କରିକି ଆଜି ନିର୍ବାଚନ ହେବ।
ବିଜୁ ଜନତା ଦଳ ସବୁବେଳେ ତା ସଭାପତିଙ୍କୁ କ୍ଷମତା ଅର୍ପଣ କରେ। ଚାରିଜଣ ଆଶାୟୀଙ୍କ ଭିତରୁ ଜଣଙ୍କୁ ବାଛିଲେ, ଲିଲିତା ଦେବୀଙ୍କୁ ବାଛିଲେ। ତେଣୁ ମୁଁ ଧନ୍ୟବାଦ ଦେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଅଭିନନ୍ଦନ ଜଣାଉଛି ଲିଲିତା ଦାସ।
କାର୍ଯ୍ୟଶୈଳୀ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସହଭାଗିତାରେ ରହିବ ଏବଂ ବସୁଧୈବ କୁଟୁମ୍ବକମ ନୀତିରେ ନିଶ୍ଚିତ ଭାବେ ମୁଁ କାର୍ଯ୍ୟ କରିବି ବୋଲି ମୁଁ ଆଶା କରୁଛି।